ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଲାନକୋ ଚିମିନିକୁ ନେଇ ଗ୍ରାମବାସୀ ଆତଙ୍କିତ, ଭାଙ୍ଗିବା ପୂର୍ବରୁ କ୍ଷତିପୂରଣ ଦାବି, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କୁରୁଣ୍ଟି ଗ୍ରାମ ନିକଟରେ ଥିବା ଲାନକୋ ବାବନ୍ଧ ପାୱାର ପ୍ଲାଣ୍ଟର 160 ମିଟର ଉଚ୍ଚତାର ଚିମିନି ଭାଙ୍ଗିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ରହୁଥିବା ଗ୍ରାମବାସୀଙ୍କ ଘରଦ୍ୱାର ଫାଟିବା ସହିତ ମୃଦୁ ଭୂକମ୍ପ ସୃଷ୍ଟି ହୋଇଛି। ଦୁଇ ଦୁଇ ଥର ଅସଫଳ ହେବା ପରେ ତୃତୀୟ ଥର ଭାଙ୍ଗିବା ପୂର୍ବରୁ କ୍ଷତିପୂରଣ ପ୍ରଦାନ କରିବାକୁ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଓଡ଼ାପଡ଼ା ବ୍ଲକ ଖଡ଼ଗପ୍ରସାଦ କୁରୁଣ୍ଡି ଗ୍ରାମ ନିକଟରେ 1232 ଏକର ଜମିରେ 1320 ମେଗାୱାଟ ବିଜୁଳି ଶକ୍ତି ଉତ୍ପାଦନ ପାଇଁ ଲାନକୋ ବାବନ୍ଧ ପାୱାର ପ୍ଲାଣ୍ଟ ପାଇଁ 8000 କୋଟି ଟଙ୍କା ବିନିଯୋଗ କରିବାର ଲକ୍ଷ୍ୟ ରଖିଥିଲା। କାରଖାନାକୁ ନେଇ ବାଦ ବିବାଦ ପରେ ଜମି ବାବଦକୁ 100 କୋଟି 5 ଲକ୍ଷ 60 ହଜାର, ନିର୍ମାଣ କାର୍ଯ୍ୟ ପାଇଁ 18 କୋଟି 20 ଲକ୍ଷ, ଧାନ ଚାଷ ପାଇଁ ଏକରକୁ ବାର୍ଷିକ 5 କୁଇଣ୍ଟାଲ ଧାନ ହିସାବରେ 15 କୋଟି, ନିଯୁକ୍ତି ପାଇଁ 3 କୋଟି 40 ଲକ୍ଷ, ଦରମା ପାଇଁ 40 ଲକ୍ଷ ଏବଂ ଚାକିରି ପ୍ରତିଶ୍ରୁତି ପାଇଁ 40 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଦାବି କରାଯାଇଥିଲା। କିନ୍ତୁ ଲାନକୋ କାମ ହୋଇନଥିଲା। ଅଧାରେ କାମ ଅଟକି ରହିଥିବା ବେଳେ ଦୀର୍ଘ 160 ମିଟର ଉଚ୍ଚତାର ଚିମିନି ନିର୍ମାଣ ହୋଇଥିଲା। ଏହି ଚିମିନିକୁ ଭାଙ୍ଗିବା ପାଇଁ ଗତ ଅକ୍ଟୋବର 13 ଏବଂ ନଭେମ୍ବର 17 ତାରିଖରେ ଉଦ୍ୟମ ହୋଇଥିଲେ ମଧ୍ୟ ଚିମିନି ଭାଙ୍ଗିନଥିଲା। ବରଂ ନିକଟରେ ରହୁଥିବା ଗ୍ରାମବାସୀଙ୍କ ଘରେ ଫାଟ ସୃଷ୍ଟି ହୋଇ ତାହା ବିପଦ ସଂକୁଳ ଅବସ୍ଥାରେ ରହିଛି। ବିସ୍ଫୋରଣ ଯୋଗୁଁ ପ୍ରଚଣ୍ଡ ବିସ୍ଫୋରଣ ହୋଇ ଘର ଦ୍ୱାରା ନଷ୍ଟ ହୋଇଛି। ଗତ ନଭେମ୍ବର 17 ତାରିଖ ଦିନ ପ୍ରଶାସନ ଏବଂ କମ୍ପାନୀ ତରଫରୁ ଚିମିନି ଭାଙ୍ଗିବା ପାଇଁ ପ୍ରାୟ 750 କେଜି ବିସ୍ଫୋରକ ବ୍ୟବହାର କରି ବ୍ଲାଷ୍ଟ କରାଯାଇଥିଲା। ପ୍ରଚଣ୍ଡ ଶବ୍ଦରେ ସ୍ଥାନୀୟ ଅଞ୍ଚଳ ଦୁଲୁକି ଉଠିବା ସହିତ ଘର ଦ୍ୱାର ବି ହଲି ଉଠିଥିଲା। ସ୍ଥାନୀୟ ଲୋକ ଆତଙ୍କିତ ହୋଇପଡ଼ିଥିବା ବେଳେ ଚିମିନିର ମାତ୍ର 30 ମିଟର ଭାଙ୍ଗିବା ପରେ ପୁଣି ସେହିଠାରେ ଛିଡ଼ା ହୋଇ ରହିଛି। ବିପଦ ସଂକୁଳ ଅବସ୍ଥାରେ ଚିମିନିଟି ଛିଡ଼ା ହୋଇ ରହିଥିବା ବେଳେ ଏହାକୁ ଭାଙ୍ଗିବା ପାଇଁ ତୃତୀୟ ଥର ଉଦ୍ୟମ କରାଯିବ ବୋଲି କମ୍ପାନୀ ତରଫରୁ ପ୍ରକାଶ। କିନ୍ତୁ ଏଭଳି ବିପଦ ସଂକୁଳ ଅବସ୍ଥାରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ଏହାକୁ ନେଇ କୁସୁପଙ୍ଗା ସରପଞ୍ଚ ଅନିତା ନାୟକଙ୍କ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ତୃତୀୟ ଥର ଚିମିନି ଭାଙ୍ଗିବା ପୂର୍ବରୁ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି। ପୁଣି ଥରେ ବ୍ଲାଷ୍ଟିଂ ହେଲେ ଜନଜୀବନ ପ୍ରତି ବିପଦ ରହିଥିବାରୁ ପ୍ରଶାସନ ଉପଯୁକ୍ତ ପଦକ୍ଷେପ ନେବା ସହିତ ଲୋକଙ୍କ ମନରେ ଥିବା ଆତଙ୍କକୁ ଦୂର କରିବାକୁ ନିବେଦନ କରିଛନ୍ତି। ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କଲେ ବାଧ୍ୟ ହୋଇ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ କୁସୁମଗା ସରପଞ୍ଚ ଅନିତା ନାୟକ।
କ'ଣ ପାଇଁ ଆସିଛନ୍ତି?
ଆମର ସେ ଯେଉଁ ଲାନକୋର ଚିମିନି ଅଛି, ସେ ଚିମିନି ଭାଙ୍ଗି ଥର ବ୍ଲାଷ୍ଟ ହେଲା ପରେ ଆମ ପଞ୍ଚାୟତର ସେ ଯେଉଁ ଘର ପାଖରେ ଯେଉଁ 20-25 ଘର ଅଛନ୍ତି, ସେମାନଙ୍କର ଘର ଫାଟିଛି। ଆଉ ସେଥିପାଇଁ ଜିଲ୍ଲାପାଳଙ୍କ ସହିତ ଦେଖା କରିବାକୁ ଆସିଥିଲୁ।
ଯଦି କ୍ଷତିପୂରଣ ନ ମିଳେ ତାହେଲେ?
ଯଦି କ୍ଷତିପୂରଣ ଏବେ ଲାଷ୍ଟ ଥର ଯେଉଁ ଭାଙ୍ଗିବେ, ତା ପୂର୍ବରୁ ଆମକୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ କ୍ଷତିପୂରଣ ଆମେ ଦେବୁ। ଯଦି କ୍ଷତିପୂରଣ ପୂର୍ବରୁ ନ ଦେବେ, ତାହେଲେ ଆମେ ଯାହା ଷ୍ଟେପ୍ ନେବୁ, ତାହା ସରକାର ସେଥିପାଇଁ ଦାୟୀ ହେବେ।
ନା, ଆପଣ ଆଜି କୁଆଡ଼େ ଆସିଛନ୍ତି?
ଆମେ କଲେକ୍ଟର ଅଫିସ ଆସିଥିଲୁ। ଆମ ଘର ଦ୍ୱାର ସବୁ ଏ ଯେଉଁ ଚିମିନି ଦୁଇଥର ବ୍ଲାଷ୍ଟ କରିସାରିଲାଣି। ଆମର ସମସ୍ତଙ୍କର ଘର ଯେତେ ଅଛନ୍ତି ସେ ସାହି ଗୋଟାକ, ତାଙ୍କର ସମସ୍ତଙ୍କର ଆମ ଘର ଦ୍ୱାର ସବୁ ଫାଟି ହେଇଯାଏ, ସେ ଫାଟି ଯାଇଛି। ସେଇ ଘର ଦ୍ୱାର କ୍ଷତିପୂରଣ ପାଇଁ ଆମେ ଆସିଥିଲୁ କଲେକ୍ଟରଙ୍କୁ ଦେଖା କରିବାକୁ।
କ୍ଷତିପୂରଣ ଦେବା ପାଇଁ କହୁଥିଲେ, ଦେଇନାହାନ୍ତି, ତେଣୁ କ'ଣ କହିବେ ଆଗାମୀ ଦିନରେ?
କେତେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।